ଫଲ୍ସ ଫାୟାରିଂ ଗୋଟେ ହେଇଛି, ଆଉ ବନ୍ଧୁକ ମୁନରେ କିନ୍ତୁ ଧମକେଇକି ଗାଡ଼ିରୁ ସବୁ ଖୋଲିକି ନେଇଗଲେ। କାଲି ବାପା ହେଉଛି ଦୋକାନରୁ, ଗହଣା ଦୋକାନ, ଗହଣା ଦିନିକି ପ୍ରତ୍ୟେକ ଦିନ ଏମିତି ଯିବା ଆସିବା କରନ୍ତି। ଆଜିକି ଇଏ ଥରେ ଅଧେ ଘଟଣା ନୁହେଁ, ତାଙ୍କ 30 ବର୍ଷ କ୍ୟାରିୟର ଭିତରେ ଡେଲି ଯିବା ଆସିବା କରନ୍ତି। ଆଉ କାଲି ହଠାତ୍ ବନ୍ଦ କରିକି ଆସିଲା ପରେ, ମୁଁ ବି ଯାଏ ବାପାଙ୍କ ସହିତ, ବନ୍ଦ କରିକି ଆସେ। କାଲି ଗୋଟେ ସାଙ୍ଗ ବାହାଘର ହେତୁ ମୁଁ ସେଠିକି ଟିକେ ଆଟେଣ୍ଡ କରତେ ଯାଇଥିଲି। 2 ମିନିଟ୍ ପରେ ପୁଣି ଖବର ପାଇକି ଆସିଲି ଯେ ଏମିତି ଲୁଟେରା କିଛି ଲୁଟି ନେଇଛନ୍ତି। କେଇଠୁ ଆମ ରାସ୍ତା ମଝିରୁ, ଜଷ୍ଟ ଆମର ହସ୍ପିଟାଲ ପାଖରେ ସେ ଗୋଟେ ଅନ୍ଧାର ଜାଗା ଅଛି, ସେଇ ଅନ୍ଧାର ଜାଗାରେ ତାକୁ ମାନେ କ୍ୟାପଚର୍ କରିକି ସେଇଠି ଲୁଟି ନେଲେ ବନ୍ଧୁକ ମୁନରେ ରଖି। ହଁ, ଫଲ୍ସ ଫାୟାରିଂ ଗୋଟେ ହେଇଛି, ଆଉ ବନ୍ଧୁକ ମୁନରେ କିନ୍ତୁ ଧମକେଇକି ଗାଡ଼ିରୁ ସବୁ ଖୋଲିକି ନେଇଗଲେ। କ୍ଷୟକ୍ଷତି ମାନେ କ'ଣ, ସେମିତି ଧସ୍ତାଧସ୍ତି କରିକି ବାପାଙ୍କ ସାର୍ଟଟା ଚିରି ହେଇଛି ପଛପଟୁ। ଆଉ ଯେତେବେଳେ ବନ୍ଧୁକ, ଜଣକ ବନ୍ଧୁକ ଆଗରେ କିଏ କ'ଣ କରିପାରିବ? ଟଙ୍କା ସେମିତି କିଛି ନଥିଲା, ସେ 10-12 ହଜାର ଭିତରେ ଟଙ୍କା ଥିଲା। ତଦନ୍ତ ଚଲେଇଛନ୍ତି, ତାଙ୍କ ଆନ୍ତରିକ ତଦନ୍ତ ସବୁ କରୁଛନ୍ତି, କ'ଣ କିସ ହେଇଛି, CCTV footage check ହେଉଛି ସବୁ। କିଛି ଏତେ ଯାଏ ତ ଜଣାଇ ନାହାନ୍ତି, ଦେଖିକି ଯାହା କହିବେ ନା।
କିଛି ସନ୍ଦେହ
ସନ୍ଦେହ ସେମିତି କିଛି ନାହିଁ।
ବନ୍ଧୁକ ମୁନରେ ଗହଣା ଲୁଟ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗହଣା ଦୋକାନୀ। କାହିଁକିନା କାଲି ରାତିରେ ନୀଳଗିରି ଥାନା ସନ୍ତ୍ରାଗଡ଼ିଆ ବଜାରରେ କାଲି ଡକାୟତି ହୋଇଛି ଏବଂ ତଦନ୍ତ ଅଧିକ ତଦନ୍ତ କରୁଛନ୍ତି ଆମର ନୀଳଗିରି IIC ଏବଂ SDPO sir. ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ ହେଇଛି ଘଟଣା?
ନାଇଁ, ଗୋଟେ ଏ ଗହଣା ଚୋରି ହେଇଛି ବୋଲି ଖବର ମିଳିବାରେ ଆମେ ଏଠି ଆସିଛୁ, ତଦନ୍ତ ଚାଲିଛି।
ସାର୍, ତଦନ୍ତରୁ କ'ଣ?
ନାଇଁ, ତଦନ୍ତ ଏବେ ଜାରି ରହିଛି। ତଦନ୍ତର ବର୍ତ୍ତମାନ ସଠିକତା କିଛି ଆସିନି।
କେତେ ଜଣ ସାର୍ ଚୋରିରେ ସାମିଲ ଥିଲେ ନା କିଛି ମିଳିଛି?
ସେ କଥା ବି ଯିଏ ଇନଫର୍ମାଣ୍ଟ ବି କହିପାରୁନାହାନ୍ତି। ଗୋଟେ ଗାଡ଼ିଟେ ପଳେଇଲା ବୋଲି ଖାଲି ସ୍ପିଡ଼ରେ ଖାଲି ଜାଣିବାକୁ ମିଳୁଛି।
ସାର୍, ଗୁଳି ଚାଳନା ମଧ୍ୟ ହେଇଛି, ତାର ଇଏ ମିଳିଛି, ଖୋକା ମିଳିଛି ମଧ୍ୟ।
ହଁ, ଆମ ପାଖରେ ସେ ଯେଉଁ ଖୋକାଟା ରାସ୍ତାରେ ପଡ଼ିଥିବାର ଦେଖେଇଥିଲେ, ସେ ଖୋକାଟା ଅନୟୁଜ୍ଡ ଖୋକା, ମାନେ ସେଟା ବହୁ ପୁରୁଣା ଖୋକା, ସେଥିରେ ରିସେଣ୍ଟ ଫାୟାରିଂର କିଛି ଲାଗୁନି। ସେଟା ତଦନ୍ତ ପରିସ୍ଥିତି ଭିତରେ ଅଛି।
ସାର୍, କେତେ ଟଙ୍କାର ଗହଣା ଲୁଟ୍ ହେଇଛି ଆଉ କେତେ ଟଙ୍କା କ'ଣ ଲୁଟ୍ ହେଇଛି ସେ ବିଷୟରେ କିଛି?
ଟଙ୍କା ନାହିଁ, ସେ ତ ସେ କହିବା କଥା ଯେ ନୀତିଦିନ ଗହଣା ଏଠି ରଖନ୍ତି ଏବଂ ସେ ଗହଣାକୁ ସେ ଘରକୁ ନେଇକି ଯାଆନ୍ତି, ତାପରେ ପୁଣି ଆସନ୍ତି। ତେଣୁ ସେ ତାଙ୍କର ସଠିକତା ଯାହା ଦେଇନାହାନ୍ତି, ବର୍ତ୍ତମାନ FIR ପହଞ୍ଚିନି, ଦେଖିକି କହିବା।
ତ ଆପଣ ଶୁଣୁଥିଲେ କେମିତି କାଲି ଗହଣାର ଚୋରି ହେଇଥିଲା ଏବଂ ତଦନ୍ତ ହୋଇଥିଲା। ଭାଇ ଆମ ସହିତ ଅଛନ୍ତି। ଭାଇ, କାଲି ଆପଣ ଏଇଠି ଉପସ୍ଥିତ ଥିଲେ ନା କେମିତି କ'ଣ?
ପୁରା ଉପସ୍ଥିତ ଥିଲି କାଲି। ମୁଁ ଗାଁରେ ବସିଥିଲି। ଯେଉଁ 9:20ର ଜଣେ ଲୋକ ଯାଇ କହିଲା ଫାୟାରିଂ ହେଲା ୱିଥ୍ ହେଉଛି ଗହଣା ଚୋରି କରିକି ନେଇଗଲେ, ତାଙ୍କୁ ପିଟାମରା କରୁଛନ୍ତି। ପିଟାମରା ଯେଉଁ କହିଛନ୍ତି, ମୁଁ ଯାଇକି ପହଞ୍ଚିଲା ପରେ ଆସିଲା ବେଳକୁ ଖୋକାଟା ପଡ଼ିଛି, ତାଙ୍କ ଜୋତା ପଡ଼ିଛି। ଦୁଇଟା, ଗୋଟେ ପଲସର ଗାଡ଼ି ଆଉ ଗୋଟେ ହେଉଛି କିଏ ଗାଡ଼ିଟା ଦେଖିପାରିଲିନି, ବହୁତ ସ୍ପିଡ଼ରେ ପଳେଇଲେ ଚାରି ଜଣ ଲୋକ। ଚାରି ଜଣ ଲୋକ ଗଲା ପରେ ଆସିକି IIC ସାର୍ଙ୍କୁ ଜଣେଇନି। IIC sir ଆସିଲେ। ଆସିଲା ପରେ ସେ ଖୋକାଟା ଜବତ କଲେ। ଜବତ କରିକି ତାଙ୍କର ଇନକ୍ୱାରି କରୁଥିଲେ କାଲି।
SDPO sir କହୁଛନ୍ତି ସେ ଖୋକା ପୁରୁଣା ଖୋକା ନା କେମିତି କ'ଣ ଫାୟାରିଂ ହବ?
ପୁରୁଣା ଖୋକା।
ଆପଣ ଶୁଣିଛନ୍ତି ନିଜେ ନା କେମିତି?
ହଁ, ଫାୟାରିଂ ଶୁଣିଛି, ଆବାଜ ହେଇଛି।
କେତେ ଟଙ୍କାର ଗହଣା ଲୁଟ୍ ହେଇଛି କିଛି?
ସେ କହୁଛନ୍ତି 50 ଲକ୍ଷ ଟଙ୍କା ଭିତରେ କହୁଛନ୍ତି ଗହଣା ଚୋରି ହେଇଛି।
50। ଆଉ ଟଙ୍କା କ'ଣ?
ଟଙ୍କା କଥା ମୁଁ ଜାଣିନି, କିନ୍ତୁ 50 ଲକ୍ଷ ଟଙ୍କାର ଗହଣା।
କେମିତି ଲୁଟ୍ ହେଲା? ସେ କ'ଣ ବାହାରକୁ ଗହଣା ନେଇ ଯାଉଥିଲେ ନା କେମିତି?
ନା, ସିଏ କାଲି ତାଙ୍କର ସବୁଦିନ ଦୋକାନ ବନ୍ଦ କରିକି 9ଟା ବେଳେ ଘରକୁ ଯାଆନ୍ତି। କାଲି ତାଙ୍କ ପୁଅ ଥିଲାନି, ସିଏ ନିଜେ ଏକାଟିଆ ଯାଉଥିଲେ। ଯିବା ପରେ ସେଠି ଆଟକ କରିଛନ୍ତି। ଆଟକ କରିକି ଧରିକି ତାଙ୍କୁ ପିଟିଛନ୍ତି ଫାଙ୍କା ଜାଗାରେ, ହସ୍ପିଟାଲ ସାଇଡ଼୍ରେ।
ଫାଙ୍କା ଜାଗାରେ ନା କ'ଣ? ଆପଣ ଶୁଣୁଥିଲେ କାଲି କେମିତି ବନ୍ଧୁକ ଫୁଟାଇ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ କରିଛନ୍ତି ଲୁଟେରାମାନେ। ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।